ଧଉଳି ଶାନ୍ତିସ୍ତୂପ ଆଜି ନୀଳ ରଙ୍ଗରେ ରଙ୍ଗେଇ ହୋଇଛି। ଭୁବନେଶ୍ୱର ସ୍ଥିତ କ୍ରିୟା ଫାଉଣ୍ଡେସନ ଆନୁକୂଲ୍ୟରେ ବିଶ୍ୱ ଜରାୟୁ କର୍କଟ ମୁକ୍ତ ଦିବସ ପାଳନ ଅବସରରେ ପ୍ରତୀକାତ୍ମକ ଭାବେ ଧଉଳି ଶାନ୍ତିସ୍ତୂପକୁ ନୀଳ ରଙ୍ଗରେ ଆଚ୍ଛାଦିତ କରାଯାଇଥିଲା। ଉଚିତ ସମୟରେ ଯାଞ୍ଚ କଲେ ଏବଂ ଉପଯୁକ୍ତ ପଦକ୍ଷେପ ନେଲେ ଏହି ରୋଗରୁ ମୁକ୍ତି ମିଳିବ, ଜରାୟୁ କର୍କଟ ରୋଗ ଭଲ ହୋଇପାରିବ। ଏହି କର୍କଟ ରୋଗର ଲକ୍ଷଣ, ପ୍ରତିଷେଧକ ଓ ନିରାକରଣ ନେଇ ଆଜି ଧଉଳିଠାରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଦୀପକ ରାଉତରାୟ, ବିଭାଗୀୟ ମୁଖ୍ୟ ପ୍ରଫେସର ଭାଗ୍ୟଲକ୍ଷ୍ମୀ ନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ଜରାୟୁ କର୍କଟ ନେଇ ସଚେତନ କରିଥିଲେ।
ସର୍ଭାଇକାଲ କ୍ୟାନ୍ସରକୁ କଣ୍ଟ୍ରୋଲ କରିପାରିବା। ଏଇଟା ଇଣ୍ଡିଆରେ ପର୍ଟିକୁଲାରଲି ବହୁତ ସର୍ଭାଇକାଲ କ୍ୟାନ୍ସର ହୁଏ ଲେଡିଜ୍ ମାନଙ୍କର। ବଟ୍ ଏଇଟା ଆମେ ଏଇନା ଜାଣିଛୁ କି ଏଇଟା ଗୋଟେ ଭାଇରସ ଯୋଗୁଁ ହୁଏ, ଆଉ ସେ ଭାଇରସ ପାଇଁ ଏଇନା ଆମ ପାଖରେ ଭ୍ୟାକ୍ସିନ୍ ବି ଅଛି ଆଉ ଉପାୟ ବି ଅଛି କି ତାକୁ ଆମେ ବହୁତ ଅର୍ଲି ଡିଟେକ୍ଟ କରିପାରିବୁ। ଏମିତି ପ୍ରୋଗ୍ରାମ କଲେ ଆମେ ଏଇଟା ପ୍ରମୋଟ କରୁଛୁ ଲୋକମାନରେ କି ତମେ ଯଦି ଏସବୁ ଅବଜର୍ଭ କରିବ, ଦେନ୍ ତମେ ସର୍ଭାଇକାଲ କ୍ୟାନ୍ସରକୁ ପୁରା ଭାବରେ ତମେ କଣ୍ଟ୍ରୋଲ କରିପାରିବ।
ସିଧା ସିମ୍ବଲିକାଲି ଆମେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା କି ଆମେ ଦେଖନ୍ତୁ, ଯଦି ଲାଇଟଟା ଆଜି ଧଉଳି ସବୁବେଳେ ଆମେ ଦେଖି ଆସିଛୁ ହ୍ୱାଇଟ୍, ଆଜି ହଠାତ୍ କିନା ଦେଖିବେ ଟିଲ୍ ହେଇଛି, ତ ସମସ୍ତେ ଟିକେ କ୍ୟୁରିସିଟି ହବ କ'ଣ ପାଇଁ। ତ ସେଇ ଜାଗାରେ ଆମେ କ'ଣ କରୁନା ଯେ ସେମାନଙ୍କ ଯୋଉ କ୍ୟୁରିସିଟିଟାକୁ ଆମେ କରିବା ପାଇଁ ଏଇ ଯୋଉ ଟକ୍ଟା ବି ରଖିଛୁ ଯେ ଲୋକମାନେ ଜାଣିପାରିବେ କାହିଁକି ଆମେ ଟିଲ୍ କରିଛୁ। ସର୍ଭାଇକାଲ କ୍ୟାନ୍ସରଟା ହେଉଛି ସେକେଣ୍ଡ ମୋଷ୍ଟ କମନ କ୍ୟାନ୍ସର ଆଉ ଏଇଟା ହେଉଛି ମୋଷ୍ଟଲି ପ୍ରିଭେଣ୍ଟେବଲ କ୍ୟାନ୍ସର। ତ ଆମେ ପ୍ରିଭେଣ୍ଟ କରିପାରିବୁ ଯଦି ଲୋକମାନେ ଆୱାର ହେଇପାରିବେ, ଆଉ ତା ସାଙ୍ଗରେ ଯଦି ଆମେ କ'ଣ କରିପାରିବୁ, ଯେମିତିକା ହେଉଛି ବହୁତ ସାରା ଏର୍ଲି ଡିଟେକ୍ସନ କରିପାରିବୁ, ତ ଏସବୁ ହେଇପାରିବ।